ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଶଳିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ କରିବାକୁ ଯାଉଛନ୍ତି, ସେମାନେ ଆବେଦନ କରିବା ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼ ସହିତ ଗୋଟିଏ କାମ କରିଥିବା ନିହାତି ଆବଶ୍ୟକ। ଯଦି ଆଧାର କାର୍ଡ଼ରେ ଆପଣ ଏହି କାମଟି କରିନଥାନ୍ତି, ତେବେ ଆପଣ ବିଏସ୍କେୱାଇ ନବୀନ କାର୍ଡ଼ ଆପଣ ଆବେଦନ କରିପାରିବେ ନାହିଁ। କ'ଣ ସେଇ କାମଟି ଆପଣ କରିବାକୁ ପଡ଼ିବ ଆଧାର କାର୍ଡ଼ ସହିତ, ଆପଣ କିପରି ଭାବରେ ଆପଣ ଚେକ୍ କରିପାରିବେ ଆପଣଙ୍କ ଆଧାର କାର୍ଡ଼ ସହିତ ଏହି କାମଟି ହୋଇଛି ନା ନାହିଁ, ଆସନ୍ତୁ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି।
ଯେତେବେଳେ ଆମେ ବିଏସ୍କେୱାଇ ନବୀନ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଆସିବା, ତଳକୁ ସ୍କ୍ରୋଲ୍ କରିବା, ଦେଖନ୍ତୁ ଗାଇଡ଼ଲାଇନ୍ସ ଆଣ୍ଡ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ରେ ଆପଣଙ୍କୁ ଦୁଇଟି ଲାଇନ୍ ଲେଖା ଅଛି। "The applicants must have an Aadhaar card linked with active mobile number." ଆପଣଙ୍କର ଆଧାର କାର୍ଡ଼ଟି ଗୋଟିଏ ଆକ୍ଟିଭ୍ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ଆବଶ୍ୟକ, କାହିଁକିନା ଆଧାର ବେସ୍ଡ eKYC ଦ୍ୱାରା ଆପଣଙ୍କର ଆପ୍ଲାଏ ହେବ। ତେଣୁ ଆପଣଙ୍କର ଆଧାର କାର୍ଡ଼ ସହିତ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ହେବା ଆବଶ୍ୟକ। ତେଣୁ ଆପଣ କିପରି ଭାବରେ ଚେକ୍ କରିପାରିବେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି ନା ନାହିଁ? ତାହେଲେ ଆପଣଙ୍କୁ myaadhaar.uidai.gov.in ୱେବସାଇଟ୍କୁ ଆସିବାକୁ ପଡ଼ିବ। ଏଠାରେ ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ। ଏଠି ଦେଖିବେ ଯେ ଚେକ୍ ଆଧାର ଭ୍ୟାଲିଡ଼ିଟି ଗୋଟେ ଅପସନ୍ ଅଛି। ତହିଁ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ନେକ୍ସଟ ପେଜ୍କୁ ଆସିଯିବେ। ଏଠାରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ତାପରେ ଏଇ ଯାହା ଲେଖା ଅଛି ତାହା ଅବିକଳ ଟାଇପ୍ କରିବାକୁ ପଡ଼ିବ।
ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କଲା ପରେ ତାପରେ କ୍ୟାପଚା କୋଡ଼୍ ଫିଲ୍ କରି ପେଜରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ସେଠାରେ ଶୋ କରୁଛି। ଆପଣଙ୍କର ମୋବାଇଲ ଦେଖନ୍ତୁ, ଏଠାରେ ଅପସନ୍ ଅଛି, ମୋବାଇଲ ନମ୍ବର ଲାଷ୍ଟ ଆପଣଙ୍କର ଥ୍ରୀ ଡିଜିଟ୍ ଦେଖାଉଛି। ଆପଣଙ୍କର ମୋବାଇଲ ନମ୍ବର last three digit ଏଠାରେ ଶୋ କରୁଛି। ଆପଣ ଏଥିରୁ ଜାଣିପାରିବେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଯାଇଛି। କେଉଁ ମୋବାଇଲ ନମ୍ବର ଲିଙ୍କ ହୋଇଛି ତାହା ଜାଣିପାରିବେ। ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଏଠାରେ ନଲ୍ ବୋଲି ଲେଖିବ, NULL, ନଲ୍ ବୋଲି ଆପଣଙ୍କର ଶୋ କରିବ। ଯଦି ନଲ୍ ଲେଖିଲା, ତେବେ ଆପଣ ନିକଟସ୍ଥ ଆଧାର ସେଣ୍ଟରକୁ ଯାଇ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ କରାଇ ନେବେ। ତାପରେ ଯାଇ ଆପଣ 2 ଦିନ ସମୟ ଲାଗିବ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେବା ପାଇଁ। ତାପରେ ଆପଣ ଯାଇକି ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିବା ପୂର୍ବରୁ ଯଦି ମୋବାଇଲ ନମ୍ବର ଲିଙ୍କ ନଥିବ, ଆପଣ ଆବେଦନ କରିପାରିବେ ନାହିଁ। ଏହିପରି ଭାବରେ ଜାଣିପାରିଲେ ଆପଣ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିବା ପୂର୍ବରୁ ଆଧାର କାର୍ଡ଼ ସହିତ ଏହି କାମଟି, ଯାହାକି ମୋବାଇଲ ନମ୍ବରଟି ଆପଣ ଲିଙ୍କ କରିବାକୁ ପଡ଼ିବ। ଯଦି ମୋବାଇଲ ନମ୍ବର ଲିଙ୍କ କରିନଥିବେ, ତେବେ ଆପଣ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ କରିପାରିବେ ନାହିଁ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।